ସକାଳୁ ସକାଳୁ ପୋଲିସ_ବାବୁଙ୍କର_ଏ_କି_ରୂପ! ଦଳବଳ ହୋଇ ଘର ଭିତରେ ପଶିଲେ ଆଉ ପାଣି ଟାଙ୍କିକୁ ଗୋଇଠା ମାରି ତଳେ ପକାଇଲେ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଦେଖୁଛନ୍ତି ତ କେମିତି ନିଜର ସବୁ ବଳ ପୋଲିସ ବାବୁ ଏଠି ଲଗାଇଛନ୍ତି। ଗୋଡ଼ରେ ଗୋଇଠା ମାରି ହାତରେ ଠେଲି ପକାଉଛନ୍ତି। ଆଉ ଗୋଟେ କି ଦୁଇଟି ନୁହେଁ, ସବୁ ଡ୍ରମ୍କୁ ମଧ୍ୟ ତଳେ ପକାଉଛି ପୋଲିସ। ଆଉ ଅଚାନକ ପୋଲିସ_ବାବୁଙ୍କର ଏମିତି କିଛି ଆକ୍ସନକୁ ଦେଖି ଆବାକାବା ହୋଇଛନ୍ତି ଏବେ ଗାଁ ଲୋକେ। ଅଚାନକ ଘର ଭିତରେ ପଶି ବାରିଆଡ଼କୁ ଦୌଡ଼ିଥିଲା ପୋଲିସ ଆଉ ଆଖପାଖରେ ଥିବା ସବୁ ଡ୍ରମ୍ ଓ ପାଣି ଟାଙ୍କିକୁ ଗୋଇଠା ମାରି ତଳେ ଫୋପାଡ଼ି ପକାଇଥିଲା। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ପାଣି ଟାଙ୍କି ଓ ନୀଳ ଡ୍ରମ୍ ଭିତରେ ପାଣି ନଥିଲା, ଥିଲା ଶହ ଶହ ଲିଟରର ଦେଶୀ ମଦ, ଯାହାର ଖବର ପାଇ ଆକ୍ସନ ନେଇଥିଲା ପୋଲିସ। ଅତର୍କିତ ଭାବେ ଘର ଭିତରେ ଚଢ଼ାଉ କରି ଶହ ଶହ ଲିଟରର ଦେଶୀ ମଦକୁ ନଷ୍ଟ କରିଛି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ଡ୍ରମ୍ ଓ ଟାଙ୍କିରେ ପଶିଥିବା ଦେଶୀ ମଦକୁ ମାଟିରେ ଢାଳି ପକାଉଛି ପୋଲିସ। ଆଉ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ସୀମାନ୍ତ ଅଞ୍ଚଳ ସୁଡୁବୁ ଗାଁରେ, ଯେଉଁ ଗାଁରେ ଅତର୍କିତ ଭାବେ ଚଢ଼ାଉ କରିଛି ଅବକାରୀ ବିଭାଗ। ବେଆଇନ ମଦ ତିଆରି ଓ ଚାଲାଣ ବିରୋଧରେ ଚାଲିଥିବା ବିଶେଷ ଅଭିଯାନ ଚାଲୁଥିବା ବେଳେ ଆଜି ସୁଡୁବୁ ଗାଁରେ ଏକ ମହତ୍ୱପୂର୍ଣ୍ଣ ଅବକାରୀ ଛାପା ଅଭିଯାନ ସଫଳ ହୋଇଛି, ଯେଉଁଥିରେ ପୁଡୁଆ ଥାନା ଅଧୀନ ଏହି ଗାଁରୁ ପ୍ରାୟ 2500 ଲିଟରର ଦେଶୀ ମଦ ପୋଚ ସହ 120 ଲିଟର ରନ୍ଧା ମଦକୁ ନଷ୍ଟ କରାଯାଇଛି, ଯେଉଁଥିରେ ନନ୍ଦପୁର ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ତେବେ ଚଢ଼ାଉରେ ଓଆଇସି ଅଭୟ କୁମାର ନାୟକଙ୍କ ନେତୃତ୍ୱରେ ଏହି ଅଭିଯାନ ପରିଚାଳିତ ହୋଇଥିବା ବେଳେ ଏସ୍ଆଇ ଶକ୍ତି କୁମାର ବେହେରା, କନେଷ୍ଟବଳ ଦେବେନ୍ଦ୍ର ଖରା, ଗୀତାରାଣୀ ଦଳପତି, ତ୍ରିଲୋଚନ ସିଂ ଓ ଗଙ୍ଗା ଶଙ୍କର ପ୍ରମୁଖ ଏହି ଅଭିଯାନରେ ସାମିଲ ରହିଥିଲେ, ଯେଉଁଥିରେ ବେଆଇନ ମଦ ତିଆରି ଓ କାରବାରରେ ଲିପ୍ତ ବ୍ୟକ୍ତିମାନଙ୍କୁ ଚିହ୍ନଟ କରିବା ସହ ଅଞ୍ଚଳରେ ଚଢ଼ାଉ କରିଥିଲେ। ଆଉ ମଦ କାରବାରକୁ ବିରୋଧ କରି ଶହ ଶହ ଲିଟରର ଦେଶୀ ମଦ ଉପଚକୁ ନଷ୍ଟ କରିଥିଲେ। ଆଉ ଆଗାମୀ ଦିନରେ ଏଭଳି କିଛି ଚଢ଼ାଉ ଜାରି ରହିବ ବୋଲି ସତର୍କ ମଧ୍ୟ କରାଇଛନ୍ତି। କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।